କ୍ୟାନ୍ସରକୁ ଶେଷ କରିବାକୁ ଆସିଲା ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ଋଷ ଭ୍ୟାକ୍ସିନ୍। ଏନେଇ ବଡ଼ ଘୋଷଣା କରିଛନ୍ତି ଋଷ ବୈଜ୍ଞାନିକ। ଋଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫ୍ଏମ୍ବିଏର ମୁଖ୍ୟ ଏହି ଘୋଷଣା କରି କହିଛନ୍ତି, ପ୍ରୋ କ୍ଲିନିକାଲ ପରୀକ୍ଷଣରେ ଏହି ଟିକା ସଫଳତା ହାସଲ କରିଛି। ଆଉ ଏହି ଟିକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏମ୍ଆର୍ଏନ୍ଏ ଟିକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହା ବ୍ୟତୀତ ଏହି ଭ୍ୟାକ୍ସିନ୍ ବାରମ୍ବାର ବ୍ୟବହାର ଉପଯୋଗୀ। ଏହି ଟିକା କ୍ୟାନ୍ସର ପ୍ରତିରୋଧୀ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ତେବେ ଏହାର ବ୍ୟବହାର ପାଇଁ ମଞ୍ଜୁରୀ ଲାଗି ଋଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଆବେଦନ କରାଯାଇଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଥିଲେ। ବିଶ୍ୱରେ ଅନ୍ୟାନ୍ୟ ଦେଶ ମଧ୍ୟ ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟିକା ଉପରେ ଗବେଷଣା କରୁଛନ୍ତି। ଆମେରିକା ଓ ୟୁକେର ବାୟୋଏନ୍ଟେକ୍ ଏବଂ ମଡେର୍ନା ଭଳି ସଂସ୍ଥା ଏ ଦିଗରେ କାର୍ଯ୍ୟ କରୁଛନ୍ତି। କର୍କଟ ରୋଗ ବିରୋଧରେ ଲଢ଼ିବାରେ ଏହା ଏକ ଯୁଗାନ୍ତକାରୀ ସଫଳତା ହୋଇପାରେ। ଏଣ୍ଟୋରୋମିକ୍ସ ନାମକ ଏକ ବିପ୍ଳବୀ ଏମ୍ଆର୍ଏନ୍ଏ ଆଧାରିତ ଟିକା କ୍ଲିନିକାଲ ପରୀକ୍ଷଣରେ 100% ପ୍ରଭାବଶାଳୀ ଏବଂ ସୁରକ୍ଷା ପ୍ରଦର୍ଶନ କରିଛି। ଏହି ଟିକା କର୍କଟ ରୋଗର ଟ୍ୟୁମରକୁ ଆକ୍ରମଣ କରିବା ଏବଂ ନଷ୍ଟ କରିବା ପାଇଁ ଭାଇରସ ବ୍ୟବହାର କରେ ଏବଂ ରୋଗୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ, ଯାହା କର୍କଟ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରେ। ଏଣ୍ଟୋରୋମିକ୍ସ ଅନେକ ବର୍ଷର ପ୍ରାରମ୍ଭିକ ପରୀକ୍ଷଣ ଦେଇ ଗତି କରିଛି ଏବଂ ଏହା ଟ୍ୟୁମର ବୃଦ୍ଧିକୁ ଧୀର କରି ଦେଖାଇଛି ଏବଂ କିଛି କ୍ଷେତ୍ରରେ କର୍କଟ ରୋଗକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ଜୁନ୍ 18ରୁ 21 ତାରିଖ ପର୍ଯ୍ୟନ୍ତ ଉତ୍ତର ରୁଷରେ ଅନୁଷ୍ଠିତ ସେଣ୍ଟ ପିଟର୍ସବର୍ଗ ଅନ୍ତର୍ଜାତୀୟ ଅର୍ଥନୈତିକ ଫୋରମ୍ ଏସ୍ପିଆଇଇଏଫ୍ 2025ରେ କ୍ଲିନିକାଲ ପରୀକ୍ଷଣର ଆରମ୍ଭ ଘୋଷଣା କରାଯାଇଥିଲା। ପରୀକ୍ଷଣ ସଫଳତାର ସହିତ ସମାପ୍ତ ହେବା ସହିତ କେବଳ ନିୟାମକ କ୍ଲିୟରାନ୍ସ ପଦକ୍ଷେପ ବାକି ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଗାମୀ ସପ୍ତାହଗୁଡ଼ିକରେ ତଥ୍ୟର ଚୂଡ଼ାନ୍ତ ସମୀକ୍ଷା କରିବ ବୋଲି ଆଶା କରାଯାଉଛି। Bureau report, K News Odisha.